ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେଲା ଲଘୁଚାପ। 24 ବେଳକୁ ସାମୁଦ୍ରିକ ଝଡ଼ରେ ହେବ ପରିଣତ। 25 ତାରିଖ ସକାଳୁ ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିବ ବୋଲି ଆଇଏମ୍ଡିର ସୂଚନା। ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ହୋଇପାରେ ବର୍ଷା। ମେଗା ନିଯୁକ୍ତି ମେଳାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 75,000 ନବନିଯୁକ୍ତଙ୍କୁ ଦେଶର 50ଟି ସ୍ଥାନରେ ବଣ୍ଟାଯାଉଛି ନବନିଯୁକ୍ତି ପତ୍ର। ରାଜ୍ୟରେ ନିଯୁକ୍ତି ପତ୍ର ବାଣ୍ଟିଲେ ଦୁଇ କେନ୍ଦ୍ରମନ୍ତ୍ରୀ। ଦେଢ଼ ବର୍ଷ ଭିତରେ 10 ଲକ୍ଷ ଚାକିରି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୋଦି। ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସ୍ଥାୟୀ କରିବା ପ୍ରସଙ୍ଗ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଶିକ୍ଷା ସ୍ୱାସ୍ଥ୍ୟ ବିଭାଗରେ ଖାଲି ପଡ଼ିଛି କେତେ ପଦବୀ, ଶ୍ୱେତପତ୍ର ପ୍ରକାଶ କରନ୍ତୁ ସରକାର। ରାତିସାରା ଧାରଣାରେ ବସିବା ପରେ ଆଲୋଚନା ପାଇଁ ଡାକିଲେ ଜିଲ୍ଲାପାଳ। ସୁନ୍ଦରଗଡ଼ରେ ଜମି ଅଧିଗ୍ରହଣ ବିରୋଧରେ ଚାଲିଛି ପ୍ରତିବାଦ। ଜିଲ୍ଲାପାଳଙ୍କ ଅଫିସ ଆଗରେ ସାରା ରାତି ଆନ୍ଦୋଳନ। କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ଅହୋରାତ୍ର ଧାରଣା। ଅର୍ଚ୍ଚନା ନାଗ ଓ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ମାମଲାରେ ଅଭିଯୁକ୍ତଙ୍କୁ ପୋଲିସ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ। ପାଳି କରି ବସିବେ ବିଜେପିର ନେତା। ସମ୍ବଲପୁର ଫ୍ଲାଏଓଭର ଉଦ୍ଘାଟନ ବେଳେ ରାଜନୈତିକ ଡ୍ରାମା। ମନ୍ତ୍ରୀଙ୍କ ପୂର୍ବରୁ ଫିତା କାଟିଦେଲେ ବିଧାୟକ ଜୟନାରାୟଣ ମିଶ୍ର। ଫଳରେ ପରେ ଫଳକର ପରଦା ଅନାବରଣ କଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ବିବାହ ପଞ୍ଜୀକରଣକୁ ନେଇ ମାଡ୍ରାସ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବିନା ବିବାହ ଉତ୍ସବରେ ପଞ୍ଜୀକରଣ ଅବୈଧ। ପଞ୍ଜୀକରଣ କରିବାକୁ ହେଲେ ଜରୁରୀ ଧାର୍ମିକ ପରମ୍ପରା ରୀତିନୀତି ଅନୁଯାୟୀ ବିବାହ। ଏବଂ ବରଗଡ଼ର ଧନୁଯାତ୍ରାରେ କିଏ ହେବ କଂସ, କାହାକୁ ମିଳିବ କଂସ ଭୂମିକାରେ ଅଭିନୟ କରିବା ପାଇଁ ସୁଯୋଗ? 4 ଜଣ ଆବେଦନକାରୀ ଫର୍ମ ନେଇଥିବା ସୂଚନା। ଅଭିନୟ ପାଇଁ ଆବେଦନ କରିବାକୁ ପ୍ରକାଶ ପାଇଥିଲା ବିଜ୍ଞପ୍ତି।